ଚର୍ଚ୍ଚାରେ ରହିଛି ବାଲେଶ୍ୱର ଲୋକସଭା। ନନା ଲେଖାଙ୍କ ହାତରୁ ବାଜି ଛଡ଼ାଇ ନେବେ ଶ୍ରୀକାନ୍ତ। ବାଲେଶ୍ୱରବାସୀ କାହାକୁ ପିନ୍ଧାଇବେ ବିଜୟ ମୁକୁଟ? ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ହେବ ବିଗ୍ ଫାଇଟ୍। ଜୁନ୍ 1ରେ ସାରା ଦେଶ ସହ ଓଡ଼ିଶାରେ ମଧ୍ୟ ହେବ ଶେଷ ପର୍ଯ୍ୟାୟ ମତଦାନ। 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଏହାରି ଭିତରେ ଚର୍ଚ୍ଚାରେ ରହିଛି ବାଲେଶ୍ୱର ଲୋକସଭା ଆସନ। ନେତାଙ୍କ ଘନ ଘନ ପ୍ରଚାର ଭୋଟରଙ୍କୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପକାଇଛି। କିଏ ଜିତିବ ବାଲେଶ୍ୱର ଗଡ଼, କିଏ ମାରିବ ବାଜି, ତାକୁ ନେଇ ଚାଲିଛି ତିନି ଦଳ ମଧ୍ୟରେ ଅଙ୍କକଷା। ନିର୍ବାଚନ ରଣାଙ୍ଗନାରେ କିଏ ରହିବେ ଆଗରେ, ପ୍ରତାପ, ଶ୍ରୀକାନ୍ତ ନା ଲେଖାଶ୍ରୀ? କାରଣ ବର୍ତ୍ତମାନ ଏହି ତିନି ଚେହେରାଙ୍କୁ ନେଇ ହେଉଛି ସବୁଠି ଚର୍ଚ୍ଚା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ନିଜସ୍ୱ ଢଙ୍ଗରେ ନିଜ ପ୍ରଚାରକୁ ଜୋରଦାର କରିଥିବା ବେଳେ ପଛରେ ପଡ଼ିନାହାନ୍ତି ଲେଖାଶ୍ରୀ ଓ ଶ୍ରୀକାନ୍ତ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀ ପ୍ରଥମ ଥର ପାଇଁ ନିର୍ବାଚନର ରଣଭୂମିକୁ ଓହ୍ଲାଇଛନ୍ତି। ସେ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ କହିବା ସହ 25 ବର୍ଷରେ ବିଜେଡି ସରକାର ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା କହି କରୁଛନ୍ତି ଭୋଟ ଭିକ୍ଷା। ଏଥିସହିତ ଜନସମାବେଶ କରି ବିଜେପିର ମୁଖା ଖୋଲୁଛନ୍ତି ଲେଖାଶ୍ରୀ। ଅନ୍ୟପକ୍ଷେ ବିଜେପି ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ଭୋଟରଙ୍କୁ ଚିନ୍ତାରେ ପକାଇଛି। 28 ତାରିଖରେ ଅମିତ ଶାହା ଓଡ଼ିଶା ଆସିଥିବା ବେଳେ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଶେଷ ପର୍ଯ୍ୟାୟ ନିର୍ବାଚନରେ ଦଳ ପାଇଁ କରୁଛନ୍ତି ମାରାଥନ ପ୍ରଚାର। ସେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରେ ରୋଡ୍ ଶୋ କରିବା ସହ ଦଳ ପାଇଁ କରୁଛନ୍ତି ଭୋଟ ଭିକ୍ଷା। ଏଥିସହିତ ସେ ଜନସମାବେଶ କରି ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ଦେଖିବାକୁ ମିଳୁଛି। ସେପଟେ ଲେଖାଶ୍ରୀ ଏବଂ ପ୍ରତାପଙ୍କୁ ପଛରେ ପକାଇଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା। ସେ ବାଲେଶ୍ୱରରେ ନିଜର ପତିଆରା ଜାହିର କରିବା ସହ ବିଜେପି ବିଜେଡିକୁ ମଧ୍ୟ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ତେବେ କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ନିଜର ସଂଗଠନକୁ ସୁଦୃଢ଼ କରିବା ସହ ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା। ସେ 2019ରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ଅଳ୍ପ ବ୍ୟବଧାନରେ ପରାଜୟ ହାସଲ କରିଥିବା ବେଳେ ଏଥର କିନ୍ତୁ ତାଙ୍କୁ କଡ଼ା ଟକ୍କର ଦେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ହେଭିୱେଟ୍ ନେତାଙ୍କ ଦଳବଦଳ ଶ୍ରୀକାନ୍ତଙ୍କ ଭୋଟ ବ୍ୟାଙ୍କକୁ ଆହୁରି ଭାରି କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଜୁନ୍ 4ର ଫଳାଫଳ ହିଁ କହିବ କିଏ ହାତେଇବ ବାଲେଶ୍ୱରର ଲୋକସଭା ଆସନ, କାହାକୁ ମିଳିବ ଜନାଦେଶ ଆଉ କିଏ ଅପେକ୍ଷା କରିବ 5 ବର୍ଷ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Sunstar TV.